ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆରେ ମୋର ଫିଜିକ୍ସରେ ୟୁଟ୍ୟୁବର ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜାହାଜ ପାଣିରେ କ'ଣ ପାଇଁ ବୁଡ଼େ ନାହିଁ, ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆପଣ ଦେଖନ୍ତୁ, କେଡ଼େ ଆରାମରେ ଜାହାଜଟି ସମୁଦ୍ରରେ ଚାଲି ଯାଉଛି, କିନ୍ତୁ ଏଇ ଜାହାଜଟି ବୁଡୁନାହିଁ। ଦେଖନ୍ତୁ, ଏବେ ଏଇଠି ଗୋଟେ କ୍ରୁଜ ସିପ୍ରେ ଯାଉଛି, ଯାହାର କି ଟନ୍ ଆଣ୍ଡ ଟନ୍ସ ଅଫ ଓଜନ ଅଛି। ସେ ଆରାମରେ କ'ଣ କରୁଛି? ସମୁଦ୍ର ପାଣିରେ ଆଗକୁ ମାଡ଼ି ଯାଉଛି ନ ବୁଡ଼ିକି। ପୁଣି ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଗୋଟେ ଜାହାଜଟେ କେମିତି କେଡ଼େ ଆରାମରେ ପାଣିରେ ନ ବୁଡ଼ିକୁ ପଳେଇ ଯାଉଛି। ଆଜି ତାର ଫଣ୍ଡାମେଣ୍ଟାଲ୍ସ ବିଷୟରେ ବୁଝିବା, କ'ଣ ପାଇଁ ସେ ବୁଡୁନାହିଁ। ୟାର ନଲେଜଟା ପ୍ରଥମେ ଆମକୁ ଗୋଟେ ସାଇଣ୍ଟିଷ୍ଟ ଦେଇଥିଲେ, ତାଙ୍କ ନାଁ ହେଉଛି ଆର୍କିମିଡିସ୍। ଆପଣ ତାକୁ ୱିକିପିଡ଼ିଆରେ ଦେଖିପାରିବେ, ତାଙ୍କ ନାଁ ହେଉଛି ଆର୍କିମିଡିସ୍। ଠିକ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ଗୋଟେ ବିକରଟେ ନେଇଛି, ଏଥିରେ ପାଣି ଅଛି 255 ମିଲିଲିଟର। ଗୋଟେ ବସ୍ତୁଟାକୁ ମୁଁ କ'ଣ କଲି? ପାଣି ଭିତରେ ବୁଡ଼େଇ ଦେଲି। ଆପଣ ଦେଖିଥିବେ ଗୋଟେ ବେଲୁନଟାକୁ, ଆପଣ ଘରେ ଆଣି ସବୁ ଏକ୍ସପେରିମେଣ୍ଟ କରିଥିବେ। ଗୋଟେ ବାଲ୍ଟିରେ ପାଣି ନେଇକି ଗୋଟେ ବେଲୁନଟାକୁ ଫୁଙ୍କିକି ତାକୁ ଭିତରକୁ ଠେଲି ଦିଅନ୍ତୁ, ତାକୁ ଯଦି ଛାଡ଼ିଦେବେ, ଦେଖ ସେ ଉପରକୁ ଉଠି ଯାଉଛି। ତାମାନେ ଗୋଟେ ବସ୍ତୁକୁ ଯେତେବେଳେ ଆମେ ଗୋଟେ ତରଳ ପଦାର୍ଥରେ ବୁଡ଼େଇକି ରଖୁଛୁ, ତରଳ ପଦାର୍ଥଟି ବସ୍ତୁକୁ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ଦିଏ। ସେଇ ଉର୍ଦ୍ଧ୍ୱମୁଖୀ ବଳକୁ କହନ୍ତି ପ୍ଲାବନ ବଳ। ତାକୁ କ'ଣ କହନ୍ତି? ପ୍ଲାବନ ବଳ। ଇଂଲିଶରେ କହନ୍ତି ଅପଥ୍ରଷ୍ଟ ବା ବାୟଣ୍ଟ ଫୋର୍ସ। ଏଇଠି ଦେଖନ୍ତୁ, ଗୋଟେ ବସ୍ତୁଟାକୁ ମୁଁ ବୁଡ଼େଇ ଦେଇଛି। ଏଇଠି କେତେ ମିଲିଲିଟର ପାଣି ଥିଲା? 255 ମିଲିଲିଟର। ଯେତେବେଳେ ବସ୍ତୁଟାକୁ ବୁଲେଇ ଦେଲି, ଦେଖନ୍ତୁ, ସେ ପାଣିଟା ପଳେଇଗଲା 340 ମିଲିଲିଟରକୁ। ତାମାନେ ବସ୍ତୁର ଯେତିକି ଆୟତନ ଅଛି, ସେତିକି ଆୟତନର ପାଣିକୁ ସେ ଅପସାରଣ କରିଦେଲା। କେତେ ପାଣିକୁ ଏଠି ଅପସାରଣ କଲା ଦେଖନ୍ତୁ। 255 ମିଲିଲିଟର ଥିଲା, ଏବେ 340 ମିଲିଲିଟର ହେଇଗଲା। ତାହେଲେ ଏ ବସ୍ତୁର ଆୟତନ କେତେ କହିଲେ ମତେ ସମସ୍ତେ? ଏ ବସ୍ତୁଟାର ଆୟତନ କେତେ ହବ ସମସ୍ତେ ମତେ କୁହନ୍ତୁ। କେତେ ପାଣିକୁ ସେ ଅପସାରଣ କଲା, କେତେ ଜଳକୁ ସେ ଅପସାରଣ କଲା ମତେ କୁହନ୍ତୁ। ୟାର ଆୟତନ ହେଇଗଲା, ଆୟତନ, ଠିକ ଅଛି, ୟାର ଆୟତନ ହେଲା 85 ମିଲିଲିଟର। କେମିତି ଜାଣିଲି ଦେଖନ୍ତୁ, ଏଟା 255 ଥିଲା, ବୁଡେଇ ଦେଲା ପରେ 340କୁ ପଳେଇଲା। ତାହେଲେ ୟାକୁ ଯଦି ମାଇନସ୍ କରିଦେବା, 85 ମିଲିଲିଟର ହେଲା। ଇଏ 85 ମିଲିଲିଟର ପାଣିକୁ ଏବେ ସେ ଅପସାରଣ କରିଦେଲା ବା ଯେକୌଣସି ଗୋଟେ ତଳକୁ ଅପସାରଣ କରିଦେଲା। ଏବେ ଜିନିଷଟି ବୁଝନ୍ତୁ ସମସ୍ତେ, ତାକୁ ଉର୍ଦ୍ଧ୍ୱମୁଖୀ ବଳ କୁଆଡ଼େ ମିଳେ, ଆଉ କ'ଣ ପାଇଁ ଉପରକୁ ଉଠିଯାଏ, ଆଉ କ'ଣ ପାଇଁ ଭାସମାନ ଅବସ୍ଥାରେ କିଛି କିଛି ବସ୍ତୁ ରହେ। ଠିକ ଅଛି, ତାକୁ ଆମେ ବୁଝିବା। ଦେଖନ୍ତୁ, ଯେତେବେଳେ ବସ୍ତୁଟିକୁ ଆମେ ଜଳ ଭିତରେ ବା ଯେକୌଣସି ତଳ ଭିତରେ ବୁଡ଼େଇ ଦେଲେ, ସେ ଜଳକୁ ଅପସାରଣ କଲା। ଏଇ କଣ୍ଡିସନରେ କ'ଣ ହେଇଛି ଦେଖନ୍ତୁ, ବସ୍ତୁଟି ପୁରା ବୁଡ଼ିକି ରହିଛି, ପୁରା ବୁଡ଼ିକି ରହିଛି। ଦେଖନ୍ତୁ, ଏଇ ତଳରେ ସେ ଯେତିକି ତଳକୁ ଅପସାରଣ କଲା, ତଳକୁ ତ ଅପସାରଣ କରିବ ନା, ସେ ତଳର ଜାଗା ନେଲା, ସେତିକି ତଳକୁ ଅପସାରଣ କଲା। ଏଇ ଜାଗାରେ କେତେ ତଳକୁ ଅପସାରଣ କରିଛି? 85 ମିଲିଲିଟର। ଏଇ ଯୋଉ ଜଳକୁ ବା ତଳକୁ ଅପସାରଣ କଲା, ସେଇ ଅପସାରିତ ଜଳର ବା ତଳର ଓଜନଟା ବଳକୁ ଉପର ଆଡ଼କୁ ଉର୍ଦ୍ଧ୍ୱମୁଖୀ ବଳ ଦିଏ। ଏ ବସ୍ତୁକୁ ଯୋଉ ଉର୍ଦ୍ଧ୍ୱମୁଖୀ ବଳଟି ମିଳୁଛି, କ'ଣ ପାଇଁ ମିଳୁଛି? ଯେତେ ଜଳଟା ଅପସାରଣ ହେଇଛି ତାର ଓଜନଟା, ତାକୁ ଆମେ କହୁ, ୟୁ ଲେଖନ୍ତି, ତାକୁ ଆମେ କହୁ ପ୍ଲାବନ ବଳ। ପ୍ଲାବନ ବଳ, ଓଡ଼ିଆରେ ପ୍ଲାବନ ବଳ, ଇଂଲିଶରେ ୟାକୁ କହନ୍ତି ଅପଥ୍ରଷ୍ଟ ବା ବାୟଣ୍ଟ ଫୋର୍ସ। ଆଉ ବସ୍ତୁର ଓଜନଟା ହଉଛି ଡବ୍ଲୁ, ସେଟା ତଳ ଆଡ଼କୁ। ମତେ ଏବେ ସମସ୍ତେ ଗୋଟେ କଥା କୁହନ୍ତୁ, କ'ଣ କଲେ ଏ ବସ୍ତୁଟି ବୁଡ଼ିଯିବ? ଯେତେବେଳେ ବସ୍ତୁର ଓଜନ ଡବ୍ଲୁ ଏଇ କ'ଣ ପାଇଁ ପ୍ଲାବନ ବଳ ଠାରୁ ଅଧିକା ହେଇଯିବ, ବସ୍ତୁଟି ବୁଡ଼ିଯିବ, ବସ୍ତୁଟି ବୁଡ଼ିଯିବ, ବସ୍ତୁଟି ବୁଡ଼ିଯିବ। ଏଇଟା ମନେ ରଖିଦିଅନ୍ତୁ, ବସ୍ତୁଟି ବୁଡ଼ିଯିବ। କ'ଣ କଲେ ବୁଡ଼ିଯିବ? ଯେତେବେଳେ ୟାର ଓଜନଟା ପ୍ଲାବନ ବଳ ଠାରୁ ବେଶୀ ହେବ। ମନେ କରାଯାଉ ବସ୍ତୁଟିର ଓଜନଟାକୁ ମୁଁ ଡବ୍ଲ୍ୟୁ ଲେଖିଲି, 10 ନ୍ୟୁଟନ। ନ୍ୟୁଟନ ହେଉଛି ବଳର ଏକକ। ଆଉ ଯୋଉ ଜଳଟା ଅପସାରଣ କଲା, ସେ ଜଳର ଓଜନଟା ତାକୁ ଉର୍ଦ୍ଧ୍ୱମୁଖୀ ବଳ ଦବ, ଯାହାକୁ ଆମେ କ'ଣ କହୁ? ପ୍ଲାବନ ବଳ। ମନେ କରାଯାଉ ପ୍ଲାବନ ବଳଟା ହେଉଛି 15 ନ୍ୟୁଟନ। ନ୍ୟୁଟନ ମାନେ ହେଉଛି ବଳର ଏକକ। ତାହେଲେ ମତେ ଗୋଟେ କଥା କୁହନ୍ତୁ, ଏଇଠି ଅପଥ୍ରଷ୍ଟଟା ବା ପ୍ଲାବନ ବଳଟା ଓଜନ ଠାରୁ ବେଶୀ ହେଇଗଲା, ତାହେଲେ କ'ଣ ହବ? ପ୍ଲାବନ ବଳଟା ବସ୍ତୁକୁ ଉପରକୁ ଠେଲିଦେବ। ତାହେଲେ ମୁଁ କ'ଣ ଜାଣିଲି? ମୁଁ ଏଇଆ ଜାଣିଲି, ଯେତେବେଳେ ବସ୍ତୁଟି ଜଳ ଭିତରେ ପୁରା ବୁଡ଼ି ଯାଉଛି ବା ଗୋଟେ ତଳ ଭିତରେ ବୁଡ଼ି ଯାଉଛି, ଅପସାରିତ ଜଳର ଓଜନ ଯଦି ବସ୍ତୁର ବସ୍ତୁତ୍ୱ ଠାରୁ ବେଶୀ, ବସ୍ତୁର ଓଜନ ଠାରୁ ବେଶୀ ହେଇଯିବ, କ'ଣ କରିବ? ସେ ବସ୍ତୁଟି ଏବେ ଉପରକୁ ଉଠିବା ଷ୍ଟାର୍ଟ କରିବ। ଏବେ ଉପରକୁ ଉଠିବ ବସ୍ତୁଟି। ଦେଖନ୍ତୁ, ଉପରକୁ ଉଠି ଉଠି ଦେଖନ୍ତୁ, ଏ ବସ୍ତୁଟି ଏବେ ପ୍ଲାବନ ବଳଟା ତାର ଓଜନ ଠାରୁ ବେଶୀ ଅଛି, ବସ୍ତୁଟାକୁ ଟେକିଦେଲା।
କିନ୍ତୁ ଟେକି ଦେଲା ପରେ ସେ ଏଇ ଜାଗାରେ ରହିଗଲା କ'ଣ ପାଇଁ? ଆଉ ଟିକେ ଉପରକୁ ଉଠିଲାନି କ'ଣ ପାଇଁ? ଆମେ ତାକୁ ବୁଝିବା। ଦେଖନ୍ତୁ, ଏଇ ଜାଗାରେ କ'ଣ ପାଇଁ ରହିଲା? ଧୀରେ ଧୀରେ ଏବେ ପ୍ଲାବନ ବଳଟା ଓଜନ ଠାରୁ ବେଶୀ ଅଛି, ତାକୁ ଟେକି ଟେକି ଚାଲିଗଲା। ଯେତେ ଟେକି ଟେକି ଚାଲିଲା, ଏଇ ଜାଗାରେ କ'ଣ ପାଇଁ ରହିଗଲା? ଏବେ କିଛି ସମୟ ପରେ ଏଇ ବସ୍ତୁଟା ଟିକେ ତଳ ଉପରକୁ ଉଠିବ। ଦେଖନ୍ତୁ, ଏବେ ଏତିକି ଅଂଶ ତଳ ଭିତରେ ରହିଲା। ଏବେ ତଳ ଭିତରେ ଦେଖନ୍ତୁ, ଏଇଠି କେତେ ମିଲିଲିଟରରୁ କେତେ ମିଲିଲିଟର ଉଠିଲା? 255ରୁ 340। ଏବେ ଦେଖନ୍ତୁ, ଏଇଠି କେତେ ମିଲିଲିଟର ଜଳକୁ ଅପସାରଣ କଲା। ଏବେ ତ ବସ୍ତୁଟି ପୁରା ପାଣି ଭିତରେ ନାହିଁ, ବସ୍ତୁର ଏତିକି ଅଂଶ ଜଳ ଭିତରେ ରହିଲା ବା ତଳ ଭିତରେ ରହିଲା। ଏଇଠି କ'ଣ ପୁରା ଅଂଶଟା ତଳ ଭିତରେ ରହିଥିଲା, ତେଣୁକରି 85 ମିଲିଲିଟର ପାଣିକୁ ଅପସାରଣ କଲା। ଏଇଠି କେତେ ମିଟର ପାଣି ଅପସାରଣ କଲା? ମନେ କରାଯାଉ ଏଇ ସେ 255, ଏଇଟା ହଉଛି 285। କେତେ ମିଲିଲିଟର ପାଣିକୁ ଅପସାରଣ କଲା ମତେ କୁହନ୍ତୁ? 30 ମିଲିଲିଟର। 30 ମିଲିଲିଟର ଜଳକୁ ଅପସାରଣ କଲା ବା 30 ମିଲିଲିଟର ତଳକୁ ଅପସାରଣ କଲା। ଏବେ କ'ଣ ହବ? ୟାର ଓଜନଟି ମୁଁ କେତେ ଦେଇଛି? ଡବ୍ଲ୍ୟୁଟି କେତେ ଦେଇଛି? 10 ନ୍ୟୁଟନ। ଡବ୍ଲ୍ୟୁଟି ହଉଛି 10 ନ୍ୟୁଟନ। ବଡିର ବସ୍ତୁର ଓଜନଟା ହଉଛି 10 ନ୍ୟୁଟନ। ଏଇଠି ପ୍ଲାବନ ବଳଟା କେତେ ଥିଲା? ପ୍ଲାବନ ବଳଟା ଏଠି ମୁଁ କେତେ ଥିଲା ଲେଖିଛି, କେତେ ନ୍ୟୁଟନ ଲେଖିଛି? 15 ନ୍ୟୁଟନ। ଏ ପ୍ଲାବନ ବଳଟା ଆସିଲା କୋଉଠୁ? ଯେତିକି ଜଳକୁ ଅପସାରଣ କଲା। ଏବେ ଯେତେବେଳେ ଉପରକୁ ଉଠି ଚାଲିଲା, କାହିଁକିନା ପ୍ଲାବନ ବଳଟା ଓଜନ ଠାରୁ ବେଶୀ ଅଛି, ସେ ଉପରକୁ ଉଠି ଚାଲିଲା। ଯେତେବେଳେ ସେ ଉପରକୁ ଉଠି ଚାଲିଲା, ଏ ଜାଗାରେ ରହିଲା କ'ଣ ପାଇଁ କହିଦଉଛି। ଏବେ ଏତିକି ଜାଗାରେ ଏଇଠୁକୁ ଆସିଲା ପରେ ସେ ରହିଗଲା ଏତିକି ପାଇଁ। ଏବେ ଯେତିକି ଜଳକୁ ଅପସାରଣ କଲା, କେତେ? 30 ମିଲିଲିଟର ଜଳକୁ ଅପସାରଣ କଲା। ତ ବର୍ତ୍ତମାନ ମତେ କୁହନ୍ତୁ, ପ୍ଲାବନ ବଳଟା କମିବ ନା ବଢିବ? ଏଇଠି କେତେ ଜଳକୁ ଅପସାରଣ କରିଥିଲା? 85 ମିଲିଲିଟର। ବେଶୀ ଜଳକୁ ଅପସାରଣ କରିଥିଲା। ତ ବେଶୀ ଜଳ ଅପସାରଣ କଲେ ବେଶୀ ପ୍ଲାବନ ବଳ ମିଳିଲା। କିନ୍ତୁ ଏଇଠି କ'ଣ ହେଲା? ଏବେ କମ ଜଳକୁ ଅପସାରଣ କଲା, ତ କମ ପ୍ଲାବନ ବଳ ମିଳିବ। ଯେତେବେଳେ ପୁରା ଭିତରେ ଥିଲା, 15 ନ୍ୟୁଟନ ଥିଲା ପ୍ଲାବନ ବଳ। ଯେତେବେଳେ ମନେ କରାଯାଉ 30 ମିଲିଲିଟର ଜଳକୁ ଅପସାରଣ କଲା, ପ୍ଲାବନ ବଳ ଟିକେ କମିବ। ମନେ କରାଯାଉ କମିକି ସେଇଟା ହେଇଗଲା 10 ନ୍ୟୁଟନ। ଯୋଉଠି ପ୍ଲାବନ ବଳ 10 ନ୍ୟୁଟନ ହେଇଗଲା, ବସ୍ତୁର ଓଜନ ତ କେବେ ଚେଞ୍ଜ ହୁଏନି, ବସ୍ତୁର ଓଜନଟି କେବେ ଚେଞ୍ଜ ହବନି, ସେ 10 ନ୍ୟୁଟନ ହେବ। ଯେତେବେଳେ ପ୍ଲାବନ ବଳଟି 10 ନ୍ୟୁଟନ ହେଇଯିବ, ବସ୍ତୁର ଓଜନ ସହିତ ସମାନ ହେଇଯିବ, ସେଇ ଜାଗାରେ ଯାଇକି ସେ ରହିଯିବ, ସେଇ ଜାଗାରେ ଯାଇକି ରହିଯିବ। ତାମାନେ ବସ୍ତୁଟି ଭାସମାନ ଅବସ୍ଥାରେ ଅଛି, ଆଉ କିଛି ଅଂଶ ତଳର ଉପରେ ଅଛି, କିଛି ଅଂଶ ତଳର ଉପରେ ଅଛି। କ'ଣ ପାଇଁ ପୁଣି କହି ରଖୁଛି, ଏଇଥିପାଇଁ କି ହେଲା, କାହିଁକି ନା ଏବେ ଇଏ ଯେତିକି ତଳକୁ ଅପସାରଣ କରିଛି, ସେତିକି ତଳର ଓଜନ ଯୋଉଟା ପ୍ଲାବନ ବଳ ଦିଏ, ସିଏ ବସ୍ତୁର ଓଜନ ସହିତ ସମାନ ହେଇଛି। ଦେଖନ୍ତୁ, ଏତିକି ଜଳକୁ ଅପସାରଣ କଲା ପରେ ପ୍ଲାବନ ବଳଟି 10 ନ୍ୟୁଟନ ହେଇକି ବସ୍ତୁର ଓଜନ ସହିତ ସମାନ ହେଇଯାଇଛି। ତ ତେଣୁକରି ଯେତେବେଳେ ଦିଟାକ ସମାନ ହେଇଯିବ, ସେଇ ଜାଗାରେ ଯାଇକି ରହିଯିବ, ସେଇ ଜାଗାରେ ଯାଇକି ରହିଗଲା ଏବେ। ତେଣୁକରି କିଛି ଅଂଶ ଜଳରେ ରହିଲା ଆଉ କିଛି ଅଂଶ ଜଳ ଉପରେ ରହିଲା। କିନ୍ତୁ ଏଇଠି କାହିଁକି ପୁରା ଜଳରେ ବୁଡ଼ିଗଲା ମତେ କୁହନ୍ତୁ କାହିଁକି? ଏଇ ଜାଗାରେ କ'ଣ ହେଇଛି? ଏବେ ସେ ଯେତେ ଜଳକୁ ସେ ଅପସାରଣ କରିଛି, ସେ ଯୋଉ ତାକୁ ଦେଇଛି ଅପଥ୍ରଷ୍ଟ ବା ପ୍ଲାବନ ବଳ, ଆଉ ବସ୍ତୁର ମନେକର ବସ୍ତୁ ତ ଏଇଠି ଅଛି କେତେ ନ୍ୟୁଟନ? ମୁଁ କହିଲି 10 ନ୍ୟୁଟନ। ମନେ କରାଯାଉ ଏଇଠି ପ୍ଲାବନ ବଳଟି ହଉଛି 5 ନ୍ୟୁଟନ, 5 ନ୍ୟୁଟନ ଅଛି। ମାନେ ପୁରା ବୁଡ଼ିଲା ପରେ ବି ପ୍ଲାବନ ନ୍ୟୁଟନ 5 ନ୍ୟୁଟନ ଆସୁଛି। କାହିଁକି ଏଠି ଜଳର ସାନ୍ଦ୍ରତା ବା ଘନତା, ଏଇଟା ମୁଁ ତ ବୁଝେଇ ପାରିବିନି ଜନସାଧାରଣଙ୍କୁ, ତାପରେ ସାଇନ୍ସ ପିଲାମାନେ ବୁଝିପାରିବେ, ତାକୁ କହନ୍ତି ଡେନ୍ସିଟି। ଡେନ୍ସିଟି ସାଙ୍ଗରେ ସେ ରିଲେଟେଡ୍ ଅଛି। କିନ୍ତୁ ଏବେ ଏଠି ବୁଝୁଥାନ୍ତୁ, ଯେତେବେଳେ ଓଜନଟା ବଢୁଟା ବସ୍ତୁଟି ପୁରା ତଳ ଭିତରେ ବୁଡ଼ିଗଲା ପରେ ଯଦି ତାର ଓଜନଟା ପ୍ଲାବନ ବଳ ଠାରୁ ବେଶୀ ହେଇଯିବ, ମାନେ ଇଏ ଯେତିକି ୟାର ଆୟତନ ଅଛି ସେତିକି ଜଳକୁ ଅପସାରଣ କରିଦେଇଛି, କିନ୍ତୁ ସେତିକି ଜଳର ଅପସାରିତ ଜଳର ଓଜନଟା ଯୋଉଟା ପ୍ଲାବନ ବଳ ଦେଇଛି, ସେ ବସ୍ତୁର ଓଜନ ଠାରୁ କମି ଯାଇଛି, ବସ୍ତୁର ଓଜନ ଠାରୁ କମି ଯାଇଛି। ତାମାନେ ଏଇଠି ଓଜନଟା ପ୍ଲାବନ ବଳ ଠାରୁ ବେଶୀ ଅଛି, ତେଣୁକରି ବସ୍ତୁଟି ପୁରା ବୁଡ଼ିଗଲା। ତାମାନେ ମୁଁ ଏବେ କ'ଣ ବୁଝିଲି? ଯେତେବେଳେ ଗୋଟେ ବସ୍ତୁଟି କେତେବେଳେ ବୁଡ଼ିବ? ଯେତେବେଳେ ବସ୍ତୁଟି ପୂର୍ଣ୍ଣ ମାତ୍ରାରେ ତଳ ଭିତରକୁ ପଳେଇ ଆସିଲା ପରେ ଯେତିକି ତାର ଆୟତନ ସେତିକି ଆୟତନର ଜଳକୁ ଅପସାରଣ କଲା। ଯଦି ସେତିକି ଜଳର ଯୋଉ ଆୟତନର ଜଳକୁ ଅପସାରଣ କଲା, ତାର ଓଜନ ଯଦି ବସ୍ତୁର ଓଜନ ଠାରୁ କମି ଯାଉଛି, ତାହେଲେ ବସ୍ତୁଟା ତଳକୁ ପଳେଇ ଆସିବ। ଯଦି ପ୍ଲାବନ ବଳଟା ବେଶୀ ହେଉଛି, ବସ୍ତୁକୁ ଉପରକୁ ଟେକିଦେବ। ଟେକିକି କେତେ ଯାଏ ନେଇକି ଟେକିକି ନେବ, ମୁଁ ଏଇଟା ବତେଇଦେଲି ଆପଣଙ୍କୁ, ଠିକ ଅଛି? ତ ଏବେ ଗୋଟେ ଜିନିଷ ମୁଁ ବୁଝିଗଲି କି ଯେତେବେଳେ ଗୋଟେ ବସ୍ତୁଟି ତଳରେ ପଶି ଯାଉଛି, ଯେତିକି ତରଳକୁ ସେ ଅପସାରଣ କରୁଛି, ଯେତିକି ଆୟତନର ତଳକୁ ଅପସାରଣ କରୁଛି, ସେଇ ଅପସାରିତ ତଳର ଓଜନଟା ବସ୍ତୁଟାକୁ ଉର୍ଦ୍ଧ୍ୱମୁଖୀ ବଳ ଦିଏ, ତାକୁ ପ୍ଲାବନ ବଳ କହନ୍ତି। କିନ୍ତୁ ଏଇଠି କ'ଣ ହଉଛି ଦେଖନ୍ତୁ, ଗୋଟେ ଲୋକଟେ ଆରାମରେ ଦେଖନ୍ତୁ ପାଣିରେ ଶୋଇଯାଇଛି, ସେ ଭିତରେ ବୁଡୁନାହିଁ। କ'ଣ ପାଇଁ ବୁଡୁନାହିଁ? ପୁଣି ସେଇ ଫଣ୍ଡାମେଣ୍ଟାଲ। କ'ଣ ହେଇଛି ଏଠି ଦେଖନ୍ତୁ, ଏଇ ଲୋକଟି ଯେତେବେଳେ ପାଣିରେ ବୁଡି ଯାଇଛି, ଯେତିକି ଅଂଶ ତାର ଦେହର ଯେତିକି ଅଂଶ ପାଣି ଭିତରେ ଅଛି, ସେତିକି ପାଣିକୁ ସେ ଏବେ ଅପସାରଣ କରିଦେଇଛି। ସେଇ ଅପସାରିତ ପାଣିର ଯୋଉ ଓଜନଟା ରହିଛି, ତାକୁ କ'ଣ ଦଉଛି ଏବେ? ଉର୍ଦ୍ଧ୍ୱମୁଖୀ ବଳ ଦଉଛି। ସେଇଟାକୁ କହନ୍ତି ଅପଥ୍ରଷ୍ଟ ବା ପ୍ଳାବନ ବଳ। ଆଉ ସପୋଜ ଏଇ ଲୋକଟାର ଓଜନ ହଉଛି ଏବେ, ସପୋଜ ଲୋକଟାର ଓଜନ ହଉଛି ମନେକର 800 ନ୍ୟୁଟନ। କେତେ କହିଲି ମୁଁ? 800 ନ୍ୟୁଟନ। ମନେକର ପ୍ଳାବନ ବଳ ବି 800 ନ୍ୟୁଟନ ହେଇଗଲା। ମାନେ ତାର ଯୋଉ ଦେହର ଯେତିକି ଅଂଶ ଜଳ ଭିତରକୁ ଗଲା ପରେ ଆଉ ସେଇ ଅପସାରିତ ଜଳର ଓଜନ କେତେ ନ୍ୟୁଟନ ହେଇଗଲା? 800 ନ୍ୟୁଟନ, ଯାହାକି ତାର ନିଜର ଓଜନ ସହିତ ସମାନ। ସେ ତାହେଲେ କ'ଣ ହବ? ସେତିକି ଜଳକୁ ଅପସାରଣ କରିକି ସେ ସ୍ଥିର ଅବସ୍ଥାରେ ରହିଯିବ। ଏଇଠି ବି ଦେଖନ୍ତୁ, ଏଇଟା କୁହନ୍ତି ଆଇସବର୍ଗ। ଦେଖନ୍ତୁ, କିଛି ଅଂଶ ଉପରେ ରହିଲା ବରଫର, କିଛି ଅଂଶ ତଳେ ରହିଲା। କୁହନ୍ତି ଆଇସବର୍ଗ। ମୁଁ ୟା ପରେ ଗୋଟେ ଭିଡ଼ିଓ ବନେଇବି, ଟାଇଟାନିକ କାହିଁକି ବୁଡ଼ିଥିଲା, ମୋର ନେକ୍ସଟ ଭିଡ଼ିଓରେ ମୁଁ ବନେଇବି। ଦେଖନ୍ତୁ, ଇଏ କ'ଣ ପାଇଁ ଭାସମାନ ଅବସ୍ଥାରେ ଅଛି? ଏବେ ଯେତିକି ଅଂଶ ଜଳ ଭିତରେ ବୁଡ଼ିକି ରହିଲା, ସେଇ ଅପସାରିତ ଜଳର ଓଜନ ଯୋଉ ପ୍ଳାବନ ବଳ ଦେଲା, ସେଇଟା ଏବେ କ'ଣ ହେଇଯାଇଛି? ଏଇ ଟୋଟାଲ ଯୋଉ ବରଫଟି ଅଛି ତାର ଓଜନ ସାଙ୍ଗରେ ସେମ୍ ହେଇଯାଇଛି। ତେଣୁକରି ସେ ବୁଡୁ ନାହିଁ ଆଉ ଏମିତି ଭାସମାନ ଅବସ୍ଥାରେ ରହିଯାଇଛି ଏହି ବରଫଟି। ଏଇଟା କୁହନ୍ତି ଆଇସବର୍ଗ। ଦେଖନ୍ତୁ, ଏବେ ଜାହାଜ କଥା ବୁଝିବା। ଦେଖନ୍ତୁ, ଏଇ ଜାହାଜଟି ପାଣିରେ ଆରାମରେ ଯାଉଛି। ଆପଣ ଦେଖନ୍ତୁ କେତେ ଜଳକୁ ସେ ଅପସାରଣ କରିଛି ଏଇ ଜାହାଜଟି। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଗୋଟେ କଲର କରିକି ଆପଣ ଦେଖେଇ ଦଉଛି କେତେ ଜଳକୁ ଏଇ ପାଣି, କେତେ ଜଳକୁ ଏଇ ଜାହାଜଟି ଅପସାରଣ କରିଛି। ଦେଖନ୍ତୁ, ଏତିକି ଅଂଶରେ ଦେଖନ୍ତୁ, ଏତିକି ଅଂଶଟି ଏବେ ଜଳ ଭିତରେ ବୁଡ଼ିକି ରହିଲା ତାର। ଦେଖନ୍ତୁ, ଏତିକି ଅଂଶ ଦେଖନ୍ତୁ ଜଳ ଭିତରେ ବୁଡ଼ିକି ରହିଲା। ଏବେ ଯେତିକି ଅଂଶଟି ଜାହାଜର ଜଳ ଭିତରେ ବୁଡ଼ିକି ରହିଲା, ସେ ଯେତିକି ଆୟତନ, ମାନେ ଜାହାଜଟି ପାଣି ଭିତରେ ବୁଡ଼ିକି ରହିଲା, ସେତିକି ଆୟତନର ଜଳକୁ ସେ ଅପସାରଣ କଲା। ସେଇ ଜଳର ଓଜନ ତାକୁ ପ୍ଳାବନ ବଳ ଦେଲା, ୟୁ ପ୍ଳାବନ ବଳ ଦେଲା। ଆଉ ଯଦି ଏ ପ୍ଳାବନ ବଳଟି ଏତିକି ଜଳ ଅପସାରଣ ହେଲା ପରେ ତାର ଓଜନ ସହିତ ସମାନ ହେଇଯାଉଛି, କାହାର? ସିପ୍ର ବା ଜାହାଜର ପ୍ଳାବନ ବଳଟା ଜାହାଜର ଓଜନ ସହିତ ସମାନ ହେଇଗଲା ଏତିକି ଜଳ ଅପସାରଣ ହେଲା ପରେ, ତାହେଲେ କ'ଣ ହବ? ଏବେ ଏ ଦୁଇଟା ସମାନ ହେଇଗଲା, ଓଜନ ଆଉ ପ୍ଳାବନ ବଳ। ନା ଉର୍ଦ୍ଧ୍ୱମୁଖୀ ବଳ ହଉଛି ପ୍ଳାବନ ବଳ, ଓଜନ ହଉଛି ତଳ ଆଡ଼କୁ ଆସୁଛି, ଦୁଇଟା ସମାନ ହେଇଗଲା। ତେଣୁକରି ଜାହାଜଟି ଆଉ ବୁଡ଼ିଲା ନାହିଁ, ଜାହାଜଟି ବୁଡ଼ିଲା ନାହିଁ। ତ ଜାହାଜର କେତେ ଅଂଶ ବୁଡ଼ିକି ରହିବ ପାଣି ଭିତରେ? ସେତିକି ଅଂଶ ବୁଡ଼ିକି ରହିବ ଯେତିକି ଅଂଶ ବୁଡ଼ିଲା ପରେ ଯୋଉ ଅପସାରିତ ଜଳ ଅଛି ତାର ଓଜନ ଯିଏ ପ୍ଳାବନ ବଳ ଦଉଛି, ଯେତେବେଳେ ଏଇ ବସ୍ତୁର, ମାନେ ଏଇ ଯୋଉ ଜାହାଜର ଓଜନ ସହିତ ସମାନ ହେଇଯିବ, ସେତେବେଳେ ଯାଏଁ ସେ ବୁଡ଼ି ବୁଡ଼ି ଚାଲିବ। ଆଉ ତାପରେ ଯେତେବେଳେ ଦିଟାକ ସମାନ ହେଇଯିବ, ସେଇଠି ଜାହାଜଟି ସ୍ଥିରବାନ ଅବସ୍ଥାରେ ରହିଯିବ ଆଉ ତାର ଇଞ୍ଜିନ ଚାଲିଲେ ସେ ଆଗକୁ ଯିବ। ମୁଁ ବିଶ୍ୱାସ କରୁଛି ଆପଣମାନଙ୍କୁ ଆଜି ଯୋଉ ମୁଁ ଫଣ୍ଡାମେଣ୍ଟାଲ ଆଇଡିଆ ଦେଲି, ଗୋଟେ ବସ୍ତୁଟି କେତେବେଳେ ଜଳ ଭିତରେ ବୁଡ଼ିବ ଆଉ କେତେବେଳେ ଭାସମାନ ଅବସ୍ଥାରେ ରହିବ, ଆପଣ ତାକୁ ବୁଝିପାରିଥିବେ। ମୋର ଯୋଉ ନେକ୍ସଟ ଭିଡ଼ିଓଟି ମୁଁ ବନେଇବି ଟାଇଟାନିକ ଜାହାଜ ଉପରେ। ମୁଁ ଆପଣଙ୍କୁ ବତେଇବି ଟାଇଟାନିକ ଜାହାଜଟି କ'ଣ ପାଇଁ ବୁଡ଼ିଗଲା। ସେ ଗୋଟେ ଆଇସବର୍ଗ ତାର ମାଡ଼ ହେଇଥିଲା, ତେଣୁକି ସେ ବୁଡ଼ିଗଲା। ତା ଉପରେ ମୁଁ ଭିଡ଼ିଓ ବନେଇବି। ସେତେବେଳେ ଯାଏଁ ସମସ୍ତେ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର।